ଦେଖ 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 ଲୋ, କି କାନ୍ଦ! ଆଲୋ, ତୁ ଆସିନଥାନ୍ତୁ, କେମିତି ଆଇଲୁ? ବୋଉ, କି କାନ୍ଦ!
ଆଜି ମନେ ମନେ ଭିଡ଼ିଓରେ କହି ଦେଖେଇଦେଲେ ଯେ ମୁଁ ମୁଣ୍ଡିଆ ମାରେନି, ସମସ୍ତେ କହିବେ ନା ଭାରି ଚାଲାକ।
Roll camera. Action.
ଜ୍ୱାଇଁ ପୁଅ ଗାଡ଼ିରୁ ଓହ୍ଲେଇଲେ। ଆସ ଆସ ଜ୍ୱାଇଁ ପୁଅ ଆସ। ଆଉ କେମିତି କଟିଲା?
ଭାଉଜଟା ଦିଅରୁ କହୁଛି ଜୟ ପୁଅ, ଦେଖୁଛ?
ଆଉ କେମିତି କଟିଲା? ହାଁ, ଓହୋ।
ଆଲୋ, କାନ୍ଦି କାନ୍ଦି ଆଇଛି। ଆଲୋ, ଆସିନଥାନ୍ତା ବା। ଆଲୋ ବନ୍ଧୁନି, ଦେଖ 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 ଲୋ, କି କାନ୍ଦ! ଆଲୋ, ତୁ ଆସିନଥାନ୍ତୁ, କେମିତି ଆଇଲୁ? ବୋଉ, କି କାନ୍ଦ! ଆଲୋ, କି କାନ୍ଦ ତୋର! ଏ ବାପା ଲୋ।
ଯା ଯା ଯା। କାନ୍ଦୁଥିଲା।
ଓ, ଦେଖୁନ।
ହସିବ ଏଇନିକା। ହସିଲା ବା।
କାନ୍ଦ।
ହସୁଛି ସେ, ହସୁଛନ୍ତି ହସୁଛନ୍ତି, କାନ୍ଦ ଏ ହସୁଛି, ଦେଖ ଦେଖ, ହସୁଛି ହସୁଛି ହସୁଛି। ତମକୁ କାନ୍ଦିଲା ଭଳିଆ ଲାଗୁଛି। ତମେ ଅଧିକ କହିକି ତାକୁ କନ୍ଦେଇ ଦଉଛ, ତା ଛଡା କିଛି ନୁହଁ।
କଣ ଏଇଟା?
ଭାଇ କୁହନି, ଭାଉଜ ପୁରା ଏକଦମ ବସେ ଉଠେଇ ଦେଲାନି, ବାଧ୍ୟ ହେଇକିରି ନେଇକି ଆଇଲି।
କଣ ଇଏ?
ହଁ ପରା, ବାଧ୍ୟ
ଆଉ ଏଇ ଦେଖ, ତୁ ଆଉ ସେମିତି କହନି।
ହଁ, ମୁଁ କହିଛି, ମାନୁଛି, କହିଛି।
ହେଲା।
ହେଲା, କହିଛି।
କହିଛ ତ ଆଣିଛନ୍ତି ଆଉ।
ଲଗେଇଦବା ତା ପାଇଁ ଗୋଟେ, ଆଉ ଗୋଟେ ରିଲ୍ କରିବ, ଗୋଟେ ମନ ଖୁସି ହବ ତାର। ତୁ ଗୋଟେ କହିଲୁ, ଗୋଟେ ତୋ ପାଇଁ ଗୋଟେ ନେଇକି ଆଇଛି। କି କଥା ଇଏ! ଦେଖିଲି, ଠିଆ ହେଲୁ ଏଇଠି, ଠିଆ ହେଲୁ, କେମିତି ଦେଖାଯାଉଛି?
ଏବେ ଟିକେ ଗୋରା ଗୋରା ଦେଖାଯିବ। ତମ ଘରେ ଯୋଉ କଳା ରହିକି କଳା ପଡିଗଲେଣି, ଏଇ ଲାଇଟର ଟିକେ ଗୋରା ଗୋରା।
ଲାଇଟକୁ ଅଫ୍ କରିଦିଏ, ମୋ ଇଜ୍ଜତ ନେଇଯାଉଛି ତୁ।
ଆମ ଘରେ ରହିକି କଳା ପଡିଗଲେ।
ଏବେ ଖୁସି ତ? ଆଁ? ତାହେଲେ ନାଦିକି ଏଥର ରିଲ୍ ଗୁଡା କରିବୁ। ଯାହା ବହୁତ ଦିନ ପରେ ତାର ଗୋଟେ ଇଚ୍ଛାଟାକୁ ପୂରଣ କରାଗଲା।
ସତ କଥା, କେବେଠୁ କହିଲିଣି ନେଇକି ଆସ ବୋଲି, ଫାଇନାଲି ଆଜି ଆସିଛି।
ଆସିଲେ, ଆଣିଲି ତ, ଆଣିଲି ତ।
ହଁ, ସେ ନେଇ ଟିକେ ଅଧିକ ଗୋରା ଦେଖାଯାଉଛି ନା।
ଦେ, କର କର, ସାଙ୍ଗେ ସାଙ୍ଗେ ରିଲ୍ କର, ତୋତେ ଗୋଟେ ଫ୍ରିଡମ ଦିଆଗଲା, ଯା।
Okay, thank you.
Welcome. ନେଇଯାଅ, ଆସ ଆସ। ତମ ତ ଏଇନେ କଚେ ପୁଅ ବାହାର ଆଉ ନାହିଁ। ରବ ଭାଇ, ହଉ ହଉ ହଉ। ବନୁବେ ଯାଉଛୁ ଯେତେବେଳେ ବାହାରକୁ, ସିଏ ମୁଣ୍ଡେ ମାରିଲା। ଆଁ?
କାହିଁକି ସବୁବେଳେ ମତେ ମନା କର କାହିଁକି ବା?
କାହିଁକି?
ଆଜି ମନେ ମନେ ଭିଡ଼ିଓରେ କହି ଦେଖେଇଦେଲେ ଯେ ମୁଁ ମୁଣ୍ଡିଆ ମାରେନି, ସମସ୍ତେ କହିବେ ନା ଭାରି ଚାଲାକ।
ନାଇଁ, ତୁ ଘର ଭିତରେ ମୁଣ୍ଡିଆ ମାରିଦେଇଛୁ ନୁହଁ କି?
ଇଏ ଲୋକ ମାନେ ଆଉ ଯେତେବେଳେ ମାରିବୁ ମନା କରିବ, ମାରେ ନାହିଁ। ସେତେ ଭିଡ଼ିଓ ଟାଇମରେ କହୁଛନ୍ତି ମାରିବ ସିଏ ମାରିଲା।
ହଉ, ଯା ଯା। ଖାଲି ବୁଲି ବାଲିକି ଖାଅ ହେଲା। ଏଇନିକା ପୁରା ଏ କ'ଣ ରଜରେ ସଜବାଜ ତମର ଆଉ କଣ ନାଇଁ କି? ଗଲା ରୋଷେଇ ଘର ତ ଏକୁଟିଆ ବସିକି। ଇଏ ହେଉଛନ୍ତି ବାପା। ତାଙ୍କ ପୁଅ ଘରକୁ ଆସିଲା। ରାତି କେତେଟା ଆପଣମାନେ ଦେଖିସାରିଲେଣି। ଗେଟ୍ ଖୋଲି ଗେଟ୍ ବନ୍ଦ କରିବା। ମୁଁ ଭିଡ଼ିଓ କରୁଛି ବୋଲି ନୁହଁ, ମୁଁ ଖାଲି ଦେଖାଉଛି ମୋ ବାପାଙ୍କର ମୋ ପ୍ରତି ତାଙ୍କର କେତେ ଭଲ ପାଇବା, କେତେ କର୍ତ୍ତବ୍ୟ। ମୋ ପୁଅ ଆସିଲା ଘରକୁ ରାତି ଅଧରେ, ତାଙ୍କର ଯେଉଁ ଭଲ ପାଇବାଟା ସେଇଟା ମୁଁ ଦେଖାଉଛି। ବାପା ଥାଉ, ମୁଁ ପକେଇ ଦେଉଛି, ଥାଉ। ସମସ୍ତଙ୍କୁ ଏମିତିକା ବାପାଟିଏ ମିଳନ୍ତୁ।
କରୁଛ କରୁନ। ମୁଁ କ'ଣ କରିବି? ମୁଁ ଏଇ ଠିଆ ହେଇଥିବି ଆଉ। ଆଉ ଏଇଟା ଷ୍ଟାଣ୍ଡ ହେଇଯାଉଛି ନା କ'ଣ?
ଫଟୋ ଉଠିବ, ଫଟୋ।
ଉଠିବ ଫଟୋ କଣ ଉଠିବ?
ଗୋରା ଦେଖାଯାଉଛ କେତେ ଦେଖିଲ।
ହଁ।
ମୁଁ କରୁନୁ ଭିଡ଼ିଓ। ଏଇଭଳିଆ କଲ, ଏଇଭଳିଆ। କିଏ ମୁଁ ଜାଣିନି। ଏଇଭଳିଆ କରୁନ, କରୁନ।
ଭାତ ବାଡ଼େଇ।
ହଁ, କରୁନ ଏଇଭଳିଆ। ସେ ହେଇ କରୁଛନ୍ତି। ହଁ, ତାପରେ ଏମିତି ଏମିତି କର।
ହଁ।
କର, ଏଇଭଳିଆ କର। ହଁ, ଏଇଭଳିଆ କର, କରୁନ। ହେଇଆ ସେ କରୁଛନ୍ତି, ଦେଖୁନ, କରୁଛନ୍ତି। ହେ ଦେଖ, କରୁଛନ୍ତି ନା ନାହିଁ? ହଁ, କରୁଛନ୍ତି।
ବାବାକୁ ରିଲ୍ କରା ଶିଖେଇବୁ ନା କଣ?
ଏଇଭଳିଆ।
ଆଉ।
ତାପରେ ଏଇଭଳିଆ। ହଁ, ହେଲା। କେମିତି କରୁଛନ୍ତି? କର ଏଇଭଳିଆ।
ଫାଇନାଲି ଆଜି ଆସିଲି କିଣିବା ପାଇଁ ଶାଢ଼ୀ ମୋର। ଇଆଡ଼ୁ କନଉନ, କ'ଣ ହେଲା ବା?
କିଛି କହିବାର ନାହିଁ ମୋର।
ନା, କୁହ। କହିବନି କେମିତି ଯେ? କୁହ କୁହ।
ସନ୍ଧ୍ୟାବେଳେ ବାହାରୁଛି ଘରୁ, ମାନେ ଜାଣିପାରୁଛ ଆଉ କ'ଣ।
ସନ୍ଧ୍ୟାବେଳେ? ମୁଁ ତ କହୁଛି ଦିନରୁ, ତମେ ସନ୍ଧ୍ୟାବେଳେ ନେଇକି ଆସ, ସେଇଟା ମୋର ଭୁଲ?
ମୁଁ ବୁଝିଗଲି ତ ମୁଁ ଆଉ।
କ'ଣ ବୁଝିଲ?
ବୁଝି ଯାଇଛି, ଆଉ କିଛି କହିବା ଦରକାର ନାହିଁ।
କ'ଣ ବୁଝିଲ ଯେ?
ତୁ ଯା, ତୋର ମାର୍କେଟିଂ ଯାହା କରିବାର ଅଛି କର, ଆଉ କିଛି କହିବାର ନାହିଁ।
ହଉ ଚାଲ, ମାର୍କେଟିଂରେ ଦେଖା ହବ ନା କ'ଣ? କ'ଣ କିଣୁଛି?
ତୁ କ'ଣ କିଣୁଛୁ? ତୁ କ'ଣ, ତୁ ଗୋଟେ ଭିଡ଼ିଓ କର, ଦେଖିବାକୁ ତୁ କ'ଣ କିଣା କିଣି କରୁଛୁ, କେମିତି କିଣୁଛୁ।
ମାନେ?
ହଁ, ତୁ କର। ମୁଁ ଏଇଠି ଛାଡ଼ି ଦେଇକି ସେଇଠୁ ଆସିବି। ସିମରୁନ୍ ଦେଖାହବ ହେଲା। ସିମରୁନ୍କୁ କୁହାଯାଇଛି, ସିମରୁନ୍ ତାର ସେ ପହଞ୍ଚିବ, ଗାଡ଼ିରୁ ଓହ୍ଲେଇବୁ, ଚାଲିଲା ଦୁଇ ଜଣ ଯାଇକି ଯାଇ କ'ଣ ମାର୍କେଟିଂ ଗୋଟେ କରିକି ଉଖାଡ଼ି ପକେଇବ ହେଲା। ମୁଁ ଦେଖିବି ତମକୁ ଟିକେ।
ଓକେ।
ଯା, ମାଡ଼ି ଚାଲ।
ଚାଲ। କିଣିଲ?
ଶାଢ଼ୀ।
ଆଉ?
ଡ୍ରେସ୍, ବହୁତ ସାରା ଡ୍ରେସ୍। ଦଶହରା ସପିଂ ଏଇଟା ଚାଲିଛି ଆମର।
ଆଚ୍ଛା।
ଆଉ ବର୍ଷାରେ ବି ଆମେ ଅଟକିନୁ।
ଆଚ୍ଛା।
ଆପଣ କଲେ କି ନାହିଁ ଆପଣଙ୍କ ସପିଂ?
ଦଶହରା ପାଇଁ ନା କ'ଣ? ହଉ ଚାଲ।
ଇଏ ହେଉଛି ମୋ ଘର ଗେଟ୍ ଆଣ୍ଡ ମୁଁ ଆସିକି ମୋ ଘର ପାଖରେ। ତା କାରଣ ହେଉଛି ମୋ ସ୍ତ୍ରୀ ଟିକେ ମୋ ଉପରେ ରାଗି ଯାଇଛି। ବର୍ତ୍ତମାନ ଟାଇମ୍ ହେଲା 12ଟା 46। ଏଠି 12ଟା 46 ଲେଖା ହେଇଛି। ହଁ, ମୁଁ ଆସିଛି ଏଇଥିପାଇଁ ଯେ ସେ ଯେହେତୁ ରାଗି ଯାଇଛି, ମୁଁ ତାର ଫୋନ୍ଟା ଉଠେଇ ନଥିଲି। ଏମିତି ଜୋରରେ ରାଗିଲା ଯେ ମୋତେ ଦିନ ଯାକ ଆଉ କଲ୍ କଲାନି ଗତକାଲିଠୁ ଆଜି ପର୍ଯ୍ୟନ୍ତ। ତାପରେ ଦେଖିବା ତାର କ'ଣ ରିଆକ୍ସନ୍ ଅଛି। ଘର ଗେଟ୍ ଖୋଲା ହେଉଛି ନା ହେଉନି? ଅବଶ୍ୟ ଖୋଲା ହେବ, ସାଉଣ୍ଡ ଶୁଭିଲାଣି। ଏଇଠି ଆଇଲାଣି କିଏ ଗୋଟେ। ଘର ଲାଇଟ୍ଟା ଜଳିଲା ତ ଦେଖିବା କିଏ ଆଉଛି। ବର୍ତ୍ତମାନ କିଏ ଆଇଲା, କିଏ ଆଇଲା? ଏଇରେ ଆମ ସୌମ୍ୟା ଆସିକି ପହଞ୍ଚିଲାଣି। ସୌମ୍ୟା ଆସିକି ଗେଟ୍ ଖୋଲିଛି। ନିଦରେ ଶୋଇଥିଲା, ମୁଣ୍ଡ ଟେନସନ୍ ତାର। ଗେଟ୍ଟାକୁ ବି ଠେଲି ପାରୁନି ଲୋ ବୋଉଲୋ, କି କଷ୍ଟ ତାର। ସିଆଡ଼େ କଣ ବୁଲିକି ପଳଉଛି? ଏଇ ଏତେ ରାଗ ଯେ ପୁରା ଗେଟ୍ ଖୋଲି ଦେଇକିରି ପଳେଇ ଯାଇଛି। ମାନେ ଏଠି ଠିଆ ହେଇଥିଲା, ଚୁପକିନି ପଳେଇଲା। ହଉ ଯାଉ, କିଛି ଅସୁବିଧା ନାହିଁ। ବାହା ହେଲା ପରେ ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ମୁଁ ତ କେବେ ଭାବିନଥିଲି। କେହି ନାହାନ୍ତି, ମୁଁ ଏକୁଟିଆ ବାହାରେ ଠିଆ ହେଇଛି। ମୋ ସ୍ତ୍ରୀର ଏତେ ରାଗ ଯେ
ଆଉ ଟାଇମ୍ ମାଡ଼ି ଆସୁଛି, ବାହାରେ ଠିଆ ହେଇଛ।
କ'ଣ କହିଲୁ?
କ'ଣ କହିଲୁ? ଶୁଭିଲାନି, କ'ଣ କହିଲି?
ତୁ ଯାଉନୁ ଶୋଇବୁ।
କ'ଣ କହୁଛୁ ମୁଁ ବୁଝିପାରୁନି।
ଯାଉନୁ ଶୋଇବୁ।
ତମକୁ ଟାଇମ୍ ମାଡ଼ି ଆସୁଛି ନା କ'ଣ?
ହୁଁ।
କ'ଣ ହୁଁ?
ମୋତେ ଟାଇମ୍ ମାଡ଼ି ହେଉଛି ଆଉ। ଖାଇ ଦେଇଛୁ?
ନା, ଅପେକ୍ଷା କରୁଛି ତ, ଆସିଲେ ଖାଇବି।
ହଁ, ମୁଁ ଜାଣିପାରୁଛି ତୁ ଗେଟ୍ ପାଖରେ ଠିଆ ହେଇଛୁ।
ହୁଁ।
ମିଶିକି ଖାଇଦେବା ନହେଲେ। ଆଉ ଆସିକି ପହଞ୍ଚିଗଲା। ଯାହା ଯାହା କହିଲା ତ ଆପଣମାନେ ଶୁଣିଲେ। ଆଉ ତାପରେ ମୁଁ ତାକୁ ଫେଣେଇକିରି ତଳକୁ ମୁହଁ ପୋତି ଦେଇଛି। ଚଳିବ, ଅତି ରାଗ ବି ଭଲ ନୁହଁ ଲୋ ମା।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।